ଆଜି ଆପଣମାନେ ସମସ୍ତେ ଦେଖୁଛନ୍ତି, ମହିଳାଟିଏ ଯିଏ ରୋଷେଇ ଘରକୁ ଯାଉଛି, ସେ ରୋଷେଇ ଘରକୁ ଗଲାବେଳେ ତା ରୋଷେଇ ଘରକୁ ସରକାର ଗୋଇଠା ମାରିଛନ୍ତି। ତେଲ ଲିଟର ବଢ଼ିଛି, ଡାଲି ବଢ଼ିଛି, ଆଳୁ ବଢ଼ିଛି, ପିଆଜ ରସୁଣ ବଢ଼ିଛି। ରୋଷେଇ କେମିତି କରିକି ତା ପରିବାରକୁ ଖାଇବାକୁ ଦେବ, ଗୋଟେ ମହିଳାଟିଏ ଆଜି ହନ୍ତସନ୍ତ ହେଉଛି। ମହିଳାଟିଏ ରୋଷେଇ ଘରକୁ ଗଲାବେଳେ ସେ ମନେ ପକାଉଛି ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ସରକାର କ'ଣ ଆଜି ତାଙ୍କର ନଷ୍ଟ କରିଛି, କ'ଣ କେତେ କ୍ଷତି କରିଛନ୍ତି, ସେ କଥା ଆଜି ମହିଳାମାନେ ରୋଷେଇ ଘରକୁ ଯାଇକି ଭାବୁଛନ୍ତି। ସାଧାରଣ ମହିଳାମାନେ ଆଜି ହନ୍ତସନ୍ତ ହେଉଛନ୍ତି। ପିଲାକୁ ତେଲ ଟିକେ, ସାବୁନ ଟିକେ, ଡ୍ରେସ୍ ଖଣ୍ଡେ, ବହି ଖଣ୍ଡେ ଦେବା ପାଇଁ ସେ ଆଜି ପଇସା ପାଉନାହାନ୍ତି। ଯେଉଁଭଳି ଭାବରେ ଆକାଶ ଛୁଆଁ ହେଇଛି ବଜାର ଦର, ସରକାରଙ୍କର ନିଘା ନାହିଁ। ଡବଲ ଇଞ୍ଜିନ୍ ସରକାର କହିଥିଲେ ସାଧାରଣ ଲୋକଙ୍କୁ ଭଲରେ ରଖିବେ। ସାଧାରଣ ଲୋକଙ୍କୁ ଏଭଳି ଭାବରେ ଶୋଷଣ କରାଯାଉଛି, ଦରଦାମ ବୃଦ୍ଧି କରି ବିଭିନ୍ନ ବାଟରେ ସାଧାରଣ ଲୋକଙ୍କୁ ଶୋଷଣ କରାଯାଉଛି। ଡିଜେଲ କଥା କୁହନ୍ତୁ, ପେଟ୍ରୋଲ କଥା କୁହନ୍ତୁ, ଖାଇବା ତେଲ କଥା କୁହନ୍ତୁ, ପିଆଜ, ରସୁଣ, ଡାଲି, ତେଲ, ଅଟା, ବେସନ ସବୁ ଆଜି ଦର ବୃଦ୍ଧି ଘଟିଛି, ଯାହା ସାଧାରଣ ଲୋକ ଖାଇକି ବଞ୍ଚିବା ପାଇଁ ଆଜି ସକ୍ଷମ ହେଇପାରୁନାହିଁ। ବିଜୁ ଜନତା ଦଳ ଲୋକଙ୍କର, ସାଧାରଣ ଲୋକଙ୍କର ବିଶ୍ୱାସ ନେଇ ଏକ ଦୃଢ଼ ବିରୋଧ ଦଳରେ ବସିଛି ଏବଂ ଆମର ନେତା, ପ୍ରିୟ ନେତା ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ସବୁବେଳେ ଜଗିଛନ୍ତି। ଡବଲ ଇଞ୍ଜିନ୍ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତିକୁ ଏପର୍ଯ୍ୟନ୍ତ ପାଳନ କରୁନାହାନ୍ତି। ଡବଲ ଇଞ୍ଜିନ୍ ସରକାର କହିପାରିବେ କି ଦରଦାମ ନିୟନ୍ତ୍ରଣ କରିବା ପାଇଁ କାହା ସହିତ କେତେ ଥର ମିଟିଂ କଲେଣି, କେଉଁ ବିଷୟରେ ଆଲୋଚନା କଲେଣି? କୌଣସି ନିଘା ନାହିଁ ତାଙ୍କର। ଖାତିର କରୁନାହାନ୍ତି, ଦରଦାମ ବୃଦ୍ଧିକୁ ଖାତିର କରୁନାହାନ୍ତି। ଏ ଦରଦାମ ବୃଦ୍ଧି ବିରୁଦ୍ଧରେ ଆମେ ବିଜୁ ଜନତା ଦଳ ତରଫରୁ ଆସନ୍ତା 6 ତାରିଖ ଦିନ ଲୋକସଭା ଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବୁ। ସେ କଥା ଯଦି ସରକାରଙ୍କ କାନରେ ନ ପଡ଼େ, ତାହେଲେ ଏ ପ୍ରତି ଜିଲ୍ଲାରେ ବିକ୍ଷୋଭ ହେବ, ପ୍ରତି ବ୍ଲକରେ ବିକ୍ଷୋଭ ହେବ ଏବଂ ରାଜରାସ୍ତାରେ ତାଙ୍କ ସହିତ ଆମେ ଲଢ଼େଇ କରିବୁ। ତାପରେ ଯଦି ସେ ନ ଶୁଣନ୍ତି, ଜନସାଧାରଣ ନିଶ୍ଚିତ ଭାବରେ।